ସ୍ମାର୍ଟ ସିଟିରେ ପୁଣି ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ରାଜଧାନୀର ଛାତି ଉପରେ ଜଣେ ଯୁବକଙ୍କ ଅକାଳ ବିୟୋଗକୁ ନେଇ ଚାଞ୍ଚଲ୍ୟ। ଏ ହେଉଛନ୍ତି ଦୁର୍ଗା ପ୍ରସାଦ ମିଶ୍ର। ବୟସ ମାତ୍ର 26 ବର୍ଷ। ଘର ନିଆଳି ଜଳାହାରପୁର। ବନ୍ଧୁ ବିକାଶ କୁମାର ସ୍ୱାଇଁଙ୍କ ବାନ୍ଧବୀଙ୍କ ବାର୍ଥଡେ ପାର୍ଟିକୁ ଯାଇ ପ୍ରାଣ ହରାଇଛନ୍ତି ଦୁର୍ଗା ପ୍ରସାଦ। ଜାଗମରାରେ ଥିବା ଏହି ଓୟୋ ହୋଟେଲରେ ଘଟିଛି ଅଘଟଣ। ମିଳିଥିବା ସୂଚନା ଅନୁଯାୟୀ, ବିକାଶଙ୍କ ବାନ୍ଧବୀଙ୍କ ଜନ୍ମଦିନ ପାଳିବା ପାଇଁ ନିଜ ବାନ୍ଧବୀଙ୍କୁ ଧରି ରାତିରେ ଏହି ହୋଟେଲରେ ପହଞ୍ଚିଥିଲେ ଦୁର୍ଗାପ୍ରସାଦ। ବିକାଶ ଏବଂ ଦୁର୍ଗାପ୍ରସାଦ ଦୁଇଟି ରୁମ୍ ବୁକ୍ କରିଥିଲେ। ରାତି 12ଟା ହେବା କ୍ଷଣି ଆରମ୍ଭ ହୋଇଥିଲା ସେଲିବ୍ରେସନ। କଟାଯାଇଥିଲା ବାର୍ଥଡେ କେକ୍, ତାପରେ ଆରମ୍ଭ ହୋଇଥିଲା ଖିଆପିଆ। ତାହାରି ଭିତରେ କ'ଣ ଘଟିଗଲା କେଜାଣି, ଦୁର୍ଗା ପ୍ରସାଦଙ୍କୁ ତାଙ୍କ ରୁମ୍ରୁ ଉଦ୍ଧାର କରାଯାଇଥିଲା ଝୁଲନ୍ତା ଅବସ୍ଥାରେ। ଆଉ ଏମ୍ସରେ ଭର୍ତ୍ତି କରାଯାଇଥିଲେ ବି ସେଠାରେ ମୃତ ଘୋଷଣା କରିଥିଲେ ଡାକ୍ତର। ଦୁର୍ଗାଙ୍କ ଭଉଣୀଙ୍କ ଅଭିଯୋଗ, ଭାଇକୁ ହତ୍ୟା କରାଯାଇଛି।
ମତେ ଲାଗୁନି ସେ ସୁଇସାଇଡ୍ କରିଥିବ ବୋଲିକା। ଯଦି ସୁଇସାଇଡ୍ କଲା, ଏତେ ଶୀଘ୍ର ସେ 5 ମିନିଟ୍ରେ ଦେଖିଲା ବେଳକୁ କେମିତି ସେ ଡେଥ୍ ହେଇଗଲା? ମୁଁ ଭାବୁଛି ଏଇଟା ପ୍ରି ପ୍ଲାନ୍ କରିକିରି ହତ୍ୟା କରାହେଇଛି।
ଆମେ ଖାଇଲୁ। ଖାଇବାରେ କ'ଣ ଅଛି ନା, ଦୁର୍ଗା ଆମର ଇଏ ଯେ ଯଦି ଆମେ ଆଗୁଆ ଖାଇଦେବୁ କି ଡାକିବୁନି ତାଙ୍କୁ କି କିଛି ଗୋଟେ କେଉଁଥିରେ କିଛି କହିବୁ, ତ ସିଏ ରାଗିଯାଆନ୍ତି। ମାନେ ଏମିତି ନର୍ମାଲି ସେ ଗୋଟେ ରାଗି ଚିଡ଼ଚିଡ଼ି ହେଇଯାଆନ୍ତି। ତ ସେଇ ଟାଇପ୍ର ବସିକି ସେ ତାଙ୍କର ତଳକୁ ମୁହଁ ପୋତି ଖାଇଚାଲିଲେ। ଆମେ କହିଲୁ, ଭାଇ କାହିଁ ରାଗିଛ, ଖାଉନ, ମାନେ ରାଗି ଯାଉଛ କାହିଁକି, ଆଉ ଖାଉନ? ନା, ମୁଁ ମୋର ଖାଇବି, ଏମିତି କହି ତଳକୁ ମୁହଁ ପୋତିକି ସେ ଖାଇଚାଲିଲେ। ଖାଇକି ହଠାତ୍ କ'ଣ ହେଲା, ଅଧାରୁ ଉଠିକି ପଳେଇଲେ।
ଶନିବାର ରାତି ପ୍ରାୟ 2ଟା ଦୁର୍ଗା ପ୍ରସାଦଙ୍କ ମାଙ୍କ ମୋବାଇଲକୁ ଆସିଲା ଏକ ଫୋନ୍ କଲ୍। ଫୋନ୍ ରିସିଭ୍ କରିଥିଲେ ଦୁର୍ଗାଙ୍କ ମା। ଆଉ ସେହି ଫୋନ୍ କଲ୍ ଥିଲା ସାଙ୍ଗରେ ବର୍ଥଡେ ପାର୍ଟିକୁ ଯାଇଥିବା ଦୁର୍ଗା ପ୍ରସାଦଙ୍କ ବାନ୍ଧବୀଙ୍କର।
ହ୍ୟାଲୋ ଆଣ୍ଟି, ଦୁର୍ଗା ପ୍ରସାଦ ଆଉ ନାହାନ୍ତି ଆଣ୍ଟି। ମୋ ପୁଅର କ'ଣ ହେଇଛି ଆଣ୍ଟି? ମୁଁ କହିବା ଅବସ୍ଥାରେ ନାହିଁ। ଆପଣ ତୁରନ୍ତ ଏମ୍ସ ହସ୍ପିଟାଲକୁ ଆସନ୍ତୁ।
ବାସ୍, ଏତିକି ଶୁଣିବା ପରେ ଦୁର୍ଗା ପ୍ରସାଦଙ୍କ ପରିବାର ଲୋକେ ଦୌଡ଼ିଥିଲେ ଭୁବନେଶ୍ୱର ଏମ୍ସକୁ। ଏମ୍ସ ଯାଇ ଦେଖିଲା ବେଳକୁ ନିସ୍ତେଜ ହୋଇପଡ଼ି ରହିଥିଲା ଦୁର୍ଗା ପ୍ରସାଦଙ୍କ ମର ଶରୀର। ବେକ ଓ ହାତରେ ଦେଖିବାକୁ ମିଳିଥିଲା କ୍ଷତଚିହ୍ନ। ଏପରିକି ଯେଉଁ ରୁମ୍ରୁ ଦୁର୍ଗାଙ୍କୁ ଉଦ୍ଧାର କରାଯାଇଥିଲା, ସେହି ରୁମ୍ରୁ ଏକ କାଚ ଖଣ୍ଡକୁ ବି ପୋଲିସ ଜବତ କରିଛି। ତେବେ ବାର୍ଥଡେ ପାର୍ଟିକୁ ଯାଇଥିବା ଦୁର୍ଗାଙ୍କ ସହ ଘଟିଗଲା କ'ଣ? ଯଦି ଦୁର୍ଗା ଆତ୍ମହତ୍ୟା କରିଥାଇ ପାରନ୍ତି, ତେବେ କାରଣ କ'ଣ? ତିନି ତିନି ଜଣ ସାଙ୍ଗରେ ଥାଇ ବି କାହିଁକି ବଞ୍ଚାଇ ପାରିଲେନି ଦୁର୍ଗା ପ୍ରସାଦଙ୍କୁ? ଏଭଳି ପ୍ରଶ୍ନ ଭିତରେ ଖଣ୍ଡଗିରି ପୋଲିସ ଦୁର୍ଗାଙ୍କ ବାନ୍ଧବୀ, ବନ୍ଧୁ ବିକାଶ ଏବଂ ବିକାଶଙ୍କ ବାନ୍ଧବୀଙ୍କୁ ଧରି ତନାଘନା କରୁଛି।
ତାଙ୍କ ଭିତରେ ପାଟିତୁଣ୍ଡ ହେଇଛି କି କ'ଣ ହେଇଛି, କିନ୍ତୁ ଆମେ ପଚାରିଲୁ, ସେ ଜଣେ କହୁଛି କ'ଣ ନା ଆମର ପାର୍ଟି ହେଉଥିଲା, ଆମେ ବିୟର ପିଆ ପିଇ କରୁଥିଲୁ, ଆମେ ତାକୁ ନ ଦେବାରୁ ସେ ରାଗିକି ଯାଇକି ରୁମ୍କୁ ପଳେଇଲା ସିଏ। ଆଉ ଜଣେ କହୁଛି କ'ଣ କିଛି ଓନିରେ ମୁଁ ବାଥରୁମ୍ ଯାଇଥିଲି, ବାଥରୁମ୍ ଗଲା ଭିତରେ ସେ ଓନିରେ ହ୍ୟାଙ୍ଗ ହେଇଯାଇଛି। ଆସିଲା ସେ ଦେଖିଲା ଯେ ଅଲରେଡ଼ି ହ୍ୟାଙ୍ଗିକି ଝୁଲିଛି। ସଠିକ୍ ଇନଭେଷ୍ଟିଗେସନ୍ ହଉ, ସଠିକ୍ କ'ଣଟା ହେଇଛି।
ତାଙ୍କର ଫ୍ୟାମିଲି ଲୋକ ଆସିକି ମଧ୍ୟ ଯାହା ଅଭିଯୋଗ ଦେଉଛନ୍ତି, ସେ ଅନୁସାରେ ଆମେ କେସ୍ ରେଜିଷ୍ଟର କରିବୁ। ଯେଉଁ ଆମର ଡିସିଜ୍ଡ ଅଛନ୍ତି, ତାଙ୍କ ସାଙ୍ଗରେ ଯାଇଥିଲେ, ସେମାନଙ୍କୁ ମଧ୍ୟ ପଚରାଯିବ। ହୋଟେଲର CCTV camera ଯଦି ଅଛି, ସେଠି କାମ କରୁଛି, ତ ଆମେ ତାକୁ ଯାଞ୍ଚ କରିବୁ ଆଉ ସବୁ ଦୃଷ୍ଟିରୁ ଇନଭେଷ୍ଟିଗେସନ କରାଯିବ।
ଗତ କିଛି ଦିନ ହେଲା ନାନା ଅଘଟଣରୁ ରାଜଧାନୀରୁ ରାଜ୍ୟବ୍ୟାପୀ ପ୍ରାଣ ହରାଉଛନ୍ତି ଯୁବକ ଯୁବତୀ। ଲେଡି ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ହୁଅନ୍ତୁ କିମ୍ବା ବୁର୍ଲା ଭିସୁଟ ପୂର୍ବତନ ଛାତ୍ରୀ ଚିନ୍ମୟୀ, ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ହୁଅନ୍ତୁ ଅବା ଏହି ନିକଟରେ ଆତ୍ମହତ୍ୟା କରିଥିବା ଡିଜେ ଆଜେକ୍ସ, ଜଣଙ୍କ ପରେ ଜଣେ ଯୁବକ ଯୁବତୀଙ୍କ ଏଭଳି ଅକାଳ ମୃତ୍ୟୁକୁ ନେଇ ଏବେ ଉଦ୍ବେଗ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।